ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଚାଲନ୍ତୁ ଦେଖିବା ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ଦବାଇବେ, ଯାହାଫଳରେ କି ମୁଁ ପଠାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଚାଲନ୍ତୁ, ମାନେ ମହୋତ୍ସବ ପଡ଼ିଥିଲା, ଜାରକା ମହୋତ୍ସବ ପଡ଼ିଥିଲା, ତ ଏତେ ସାରା ଭିଡ଼, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଜିକି 12 ଦିନ ହେଲାଣି ପଡ଼ିଥିଲା। ଆଉ ଡେଲି ଗେଲୁ କାନ୍ଦିବ, ଚାଲ ଯିବା, ମାନେ ବୁଲିବାକୁ ଯିବା, ମହୋତ୍ସବ ଯିବା। ତ ଟ୍ୟୁସନ୍ ମିସ୍ ଆସିକି ଟ୍ୟୁସନ୍ କରିଦେଇକି ସକାଳୁ ଯାଆନ୍ତି। ଆଉ ତ ସଞ୍ଜବେଳେ ଗେଲୁର ମହଲଟା ପୁରା ଏତେ ସୁନ୍ଦର ଜମିଯାଏ, ଆପଣମାନେ ବିଶ୍ୱାସ ବି କରିପାରିବେନି ନା। ଆପଣମାନେ ଦେଖିଥିଲେ ବିଶ୍ୱାସ ବି କରିଥାନ୍ତେ, କିନ୍ତୁ ଦେଖିନାହାନ୍ତି ଯେହେତୁ ବିଶ୍ୱାସ ବି କରିବେନି। କେଉଁମାନେ ବି, ଯେଉଁମାନେ ବି ମୋ ମାନେ ଚ୍ୟାନେଲ୍ ଦେଖୁଛନ୍ତି, କାହା ଘର ଭୁବନେଶ୍ୱର ଥିବ, କାହା ଘର କଟକ ଥିବ, ତ କାହା ଘର କେଉଁଠି ଥୋଡ଼ି ମୁଁ ଜାଣିଛି କି ଆପଣମାନଙ୍କ ଘର କେଉଁଠି କ'ଣ। ଯଦି ବି ଯାହା ଘର ବି ଯଦି ଯାଜପୁର ହେଇଥିବ, ଆଉ ଯେଉଁମାନେ ବି ଦେଖୁଥିବେ ଆଉ ଯାଜପୁର ମହୋତ୍ସବ ମାନେ ଜାରକା ମହୋତ୍ସବ ଦେଖିବା ପାଇଁ ଆସିଥିବେ, ସେମାନେ ଦେଖିଥିବେ କେତେ ମହଲ, ମଜା ମସ୍ତି କି ସୁନ୍ଦର ଲାଗୁଥିଲା। ଆଉ କାଲି ପୁରା ଶେଷ ଥିଲା, ଆଉ ବହୁତ ସାରା ବି ଭିଡ଼ ହେଇଥିଲା। ଆଉ ମହୋତ୍ସବ ସରିଗଲା। ମହୋତ୍ସବ ପାଇଁ ଲୋକ କେତେ ଉତ୍ସାହିତ ଥିଲେ, କେତେ ମାନେ ଇଏ ଥିଲେ। ଆଜି ସରିଗଲା ମହୋତ୍ସବ, ମାନେ କାଲି 5 ତାରିଖ ଲାଷ୍ଟ ଥିଲା। ତ ଏତେ ସୁନ୍ଦର ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍ ଆସିଥିଲା, ତ କମେଡ଼ି କରୁଥିଲେ, ଯେଉଁ ମ୍ୟାଜିକ୍ ଦେଖାଉଥିଲେ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ୍, ତ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲା, ଆଉ କାଲି ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ 10:30, ରାତି 10:30 ପର୍ଯ୍ୟନ୍ତ ବସିକି ଦେଖୁଥିଲୁ। ତ ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ ସେମାନେ, ଆଜିକି 12 ଦିନ ହେଲାଣି। ତ କିଏ ତାଣ୍ଡବ ନୃତ୍ୟ କରୁଛି, ତ କିଏ ଶିବ ତାଣ୍ଡବ, କିଏ ମାନେ ନୂଆ ନୂଆ ରୋମାଣ୍ଟିକ୍ ଗୀତ, ତ ଏତେ ସୁନ୍ଦର ଲାଗୁଥିଲା। କିଏ କମେଡ଼ି କରୁଥିଲା, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ମାହୋଲ ଜମୁଥିଲା। ଆଉ ସବୁଦିନ ସନ୍ଧ୍ୟାରେ ଲୋକ ଝୁମୁଥିଲେ, ନାଚୁଥିଲେ, ଗାଉଥିଲେ, ଆଉ ଏତେ ସୁନ୍ଦର ଲାଗୁଥିଲା। ତ ଆମେ ବି ସବୁଦିନ ଯାଉଥିଲୁ ବୁଲିବା ପାଇଁ, ଆଉ ଆମ ଘର ଲୋକ ବି ଆସିଥିଲେ ସବୁ, ମୋ ଫ୍ୟାମିଲି ବି ଆସିଥିଲେ, ସମସ୍ତେ ବୁଲିବା ପାଇଁ ଯାଇଥିଲୁ। ଏତେ ସୁନ୍ଦର, ଏତେ ସୁନ୍ଦର ଷ୍ଟୋରି, ଆଉ ଏତେ ଇଏ, ମାନେ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଦେଖିବା ଆମର ଗୋଟେ ନୂଆ ବ୍ଲଗ୍। ଆଉ ଚାଲିଛି ଏମିତି, ମାନେ ଗେଲୁ ସ୍କୁଲ ପଳେଇ ଆସିଛି, ତା ବାବା ବି ପଳେଇଛନ୍ତି, ଆଉ ମୋ କାମ ପୁରା ସରିଲାଣି। ଆଉ ସକାଳୁ ମାନେ ଏତେ ଜୋରେ ଥଣ୍ଡା ଲାଗୁଛି, ତ ଗାଧୋଇବାକୁ ବି ଇଚ୍ଛା ହେଉନି ଟୋଟାଲି। ହେଇ ଏବେ ଏବେ ହେଇ ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିକି ଏଇଠି ଆପଣମାନଙ୍କ ସହିତ କଥା ହେଉଛି ଆଉ ବ୍ଲଗ୍ ବି ବନାଉଛି। ଦେଖନ୍ତୁ, ଆଜି ଠାକୁର ପୂଜା ସରିଗଲାଣି, ଗେଲୁର ବାବା ଠାକୁର ପୂଜା କରିକି ଗଲେ। ଆଉ ତ ବହୁତ ସାରା କାମ ଥିଲା, ସବୁ ସାରି ସୁରିକି ମୁଁ ଟିକେ ଶୋଇପଡ଼ିଥିଲି। ଗେଲୁକୁ ସ୍କୁଲ ପଢ଼ାଇଲା ପରେ ମୁଁ ଟିକେ ଶୋଇପଡ଼ିଥିଲି, ମୋତେ ଟିକେ ନିଦ ଲାଗିଯାଇଥିଲା। ତ ଏବେ ଉଠିଲି, ଏବେ ଉଠିକି ଏଇଠି ଗାଧା ପାଧା ସାରି ସବୁ କାମ ସାରିଛି। ଏବେ ଟିଫିନ୍ କରି ହିଁ ନାହିଁ। ତ ଗେଲୁ ପାଇଁ ଆଜି ସକାଳେ ଇପି ବନେଇଥିଲି, ଆଉ ମୋ ପାଇଁ ବି ଟିକେ ରଖିଦେଇଛି। ଆଉ ଗେଲୁର ବାବା ତାଙ୍କର ଖାଇକି ଗଲେ ତ ପଖାଳ, ତାଙ୍କ ପାଇଁ ବାଇଗଣ ଟମାଟୋ, ଆଜି ଯେହେତୁ ଶ୍ରାଦ୍ଧ ଆଉ ପୋଡ଼ା ତ ହେବନି, ମୁଁ ଦଳାଦଳି କରିଦେଲି ଯେଉଁ ତାଇରେ ତତେଇକି। ଆଉ ହେଲା ମୋ ପାଇଁ ଟିକେ ଇପି ରଖିଦେଇଛି, ଅଳ୍ପ ରଖିଛି, ତ ମୁଁ ଖାଇଦେବି ତାକୁ ଇପିଟାକୁ। ଇପି ମୁଁ ଖାଇଦେବି। ଆଉ ମୋତେ ଥଣ୍ଡା ହେଇଥିଲା, ଥଣ୍ଡା କମିଗଲାଣି, ଆଉ ମେଡ଼ିସିନ ଖାଇଲା ପରେ ଥଣ୍ଡା କମିଗଲାଣି, ଆଉ ଟିକେ ଟିକେ ଥଣ୍ଡା ଅଛି। ଆଉ ବି ଏତେ ସାରା ଥଣ୍ଡା ପଡ଼ୁଛି ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି। ତ ସକାଳୁ ବି ଉଠି ହେଉନି, କାମ ଧନ୍ଦା ଏତେ ରହୁଛି, ମାନେ ବିଶ୍ୱାସ କରିବେନି। ଏଇଠି ଇପି ଯାଉଛି ଖାଇବି, ପୁରା ଟେଷ୍ଟି ହେଇଛି ଇପିଟା। ତ ଟମାଟୋ, ପିଆଜ ଆଉ ସବୁ ମାନେ ପକେଇକି କରିଛି, ଭଲ ଲାଗୁଥିବ। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ଡଲ୍ ଆଣିଛି ଦୁଇଟା, କି ସୁନ୍ଦର ହେଇଛି। କାଲି ଆଣିଥିଲି ଦୁଇଟା ଡଲ୍, ଆଉ ଗେଲୁର ଗୋଟେ, ମୋର ଗୋଟେ, ଆଉ ମାନେ ଏତେ ସୁନ୍ଦର ହେଇଛି। ଆଉ କେତେ ବହୁତ ସାରା ଗେଲୁ ଆଣିଛି ଗୋଟେ ଗାଡ଼ିଟେ, ମାନେ ବହୁତ ସୁନ୍ଦର ହେଇଛି।
ଆଉ ସବୁଦିନ ରାତିରେ ବି ମୁଁ ରୋଷେଇ ଆସିକି କରେନି। ସେଠୁ ମେଳା ବୁଲି ବୁଲି ଖାଇବାକୁ ପଳେଇ ଆସୁ। ଘରେ ଆସିକି କିଛି କରେନି। କାଲି ଖାଲି ଖାଇନଥିଲୁ, ଆସିକି ଘରେ ଖାଇଲୁ। ତ କାଲି କ'ଣ ହେଇଥିଲା ନା, ପରଦିନ ଘରେ ଖାଇଥିଲୁ। ପରଦିନ ଚିକେନ୍ କରିଥିଲି। କାଲି ଗୁରୁବାର ଥିଲା, ଡାଲମା କରିଥିଲି। ଡାଲମା ଭଜା ଥୋଇ ଦେଇ ଯାଇଥିଲି। ଆସିକି ପୁରୀ ବନେଇଲି, ପୁରୀ ଆଉ ଡାଲମା ଭଜା ତା ଖାଇଦେଲୁ। ତ ଆଜି ମୋ ମା ଆସିବ ବୁଲିବା ପାଇଁ, ମାନେ ମହୋତ୍ସବ ବୁଲିବାକୁ ଆସିବନି, ଆମ ଘରକୁ ଆସିବ ବୁଲିବା ପାଇଁ। ମୋ ମା ଆସିକି, ମୁଁ ଆସିକି ଜାରକାରେ ରହିଲିଣି ଆଜିକି 5 ବର୍ଷ ହେଲାଣି, କିନ୍ତୁ ମୋ ମା ଥରେ ବି ମୋ ପାଖକୁ ଆସିନି। ତ ଆଜି ଆସିବ ମୋ ମା ମୋ ପାଖକୁ, ଦେଖିବା ଆଜି ଆସିବା।